ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନବମ ଶ୍ରେଣୀ ପଠାଣି ସାମନ୍ତ ଏକ୍ଜାମ ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତୁମର ପୂର୍ବ ଭିଡ଼ିଓରେ କ'ଣ ନା ସମ୍ଭାବ୍ୟତାର କ'ଣ ବେସିକ୍ କନସେପ୍ଟ ପଢ଼ା ହେଇଥିଲା, ତା ନିୟମ ପଢ଼ାଯାଇଥିଲା। ଆଜି ଆମେ ତାକୁ ବେସ୍ କରିକି କିଛି କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପୂର୍ବ ବର୍ଷରେ ତୁମର ଆଗରୁ ଆସିଥିଲା। ହେଲା। ଆଚ୍ଛା ପିଲାମାନେ ଦେଖ, ଫାଷ୍ଟ ଦେଇଛି ଏଇଠି ଗୋଟେ କ'ଣ, ଗୋଟିଏ ଲଡୁ ଗୋଟିକୁ ଦୁଇଥର ପକାଇଲେ ଫଳାଫଳ ଗୁଡ଼ିକ ଆମେ 1 1, 1 2, 1 3, 1 4, 1 5, 1 6 ଏମିତି ଡଟ ହେଇକି ଚାଲିବ। କେତେ? 6 6 ପର୍ଯ୍ୟନ୍ତ ଚାଲିବ। ହେଲା। ତାପରେ ଏହିପରି ଏକ୍ସ ୱାଇ ଯୋଡ଼ିରେ ଲେଖାଯାଇଥିବା ଯେଉଁଠି ଏକ୍ସ ର ପ୍ରଥମ ଥର, ୱାଇ ଦ୍ୱିତୀୟ ଥର ପକାଇବାର ଫଳାଫଳ, ତାହେଲେ ଏକ୍ସ ପ୍ଲସ୍ ୱାଇ ହେଉଛି 8 ହେବ। ଆଚ୍ଛା, ତାମାନେ ଆଗେ ଲଡୁ ଗୋଟିକୁ ଆମେ ଯେତେବେଳେ ଗଡ଼ାଯାଏ, ଆଗେ କ'ଣ 1 1 ପଡ଼େ ନାଇଁ? ତାପରେ କ'ଣ ଏମିତି ଡଟ ହେଇକି କେତେ ଯାଇ ପଡ଼େ? 1 6 ପର୍ଯ୍ୟନ୍ତ ଯାଇଯାଏ ନାଇଁ? ତାପରେ ପୁଣି କ'ଣ 2 1 ରୁ ଏମିତି ପଡ଼ି ପଡ଼ି କେତେ ଯାଇ ଯିବ? ଆମର 2 6 ଯାଇ ଯିବ ନାଇଁ? ଏମିତି ହେଇ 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 ଲାଷ୍ଟକୁ କ'ଣ 6 1 ରୁ କ'ଣ 6 6 ପର୍ଯ୍ୟନ୍ତ ପଡ଼ିବ। ହେଲା, ବାସ୍। ତାହେଲେ ଏଇଠି କ'ଣ କହିଛି ନା X plus Y equal to କେତେ ହବ? 8। ଦିଟାକୁ ମିଶେଇ ଦେଲେ କେତେ ହବ? 8 ହବ। ହେଲା। ଆଚ୍ଛା, ତାହେଲେ କାହା କାହାକୁ ମିଶେଇଲେ 8 ଆସିବ? ପିଲାମାନେ, ଫାଷ୍ଟ ଆଗେ ଦେଖ, କାହା କାହାକୁ ମିଶେଇଲେ 8 ଆସିବ ରେ ପିଲାମାନେ? ନା ଗୋଟେ 2 6 କୁ ମିଶେଇଲେ 8 ଆସିବ। ହେଲା, ତାହେଲେ ସେୟାକୁ ଇ ଭିତରେ ରଖିବା। ହେଲା। ଆଚ୍ଛା, ଆଗେ ଟିକେ ଲେଖିଦବା sample space S, S, sorry, S କାଇଁ ଗଲାନି? ହଁ, ଏସ୍ ର ମୋଡ ଇକ୍ୱାଲ ଟୁ କେତେ ଆଇବ ନା 36। କାହିଁକି ନା ଲଡୁ ଗୋଟିର କେତେଟା ପାର୍ଶ୍ୱ? ଛଅଟା ପାର୍ଶ୍ୱ। କେତେ ଥର ଗଡ଼ାଯିବ? ଦୁଇ ଥର ଗଡ଼ାଯିବ। ତେଣୁ 6 ଉପରେ ଘାତ 2, ତେଣୁ କଣ 636। ଆମେ ଜାଣିଛେ ଲଡୁ ଗୋଟେ ସୂତ୍ର 6n ନାଇଁ, ସାମ୍ପଲ ସ୍ପେସ୍ ବାହାରିବା ସୂତ୍ର। ତାପରେ ଇ ଲେଖିବା। ହେଲା। ଆଚ୍ଛା, ଇ କେତେ? କୁଟଳ ବନ୍ଧନୀ ଆରମ୍ଭ କରିବା ନା କାହାକୁ କାହାକୁ ମିଶେଇଲେ 8 ହବ। ଫାଷ୍ଟ ଆଗେ ଦେଖ ନା 2, ଯଦି ଆମେ ଦେଖିବା 2 ଆଉ କାହାକୁ 6କୁ ମିଶେଇଲେ 8 ଆସିବ, ତାହେଲେ ଇଏ ଗୋଟେ ଆଇଲା। ଆଉ କଣ ନା 3 5କୁ ମିଶେଇଲେ, 3 ଆଉ 5କୁ ମିଶେଇଲେ କଣ ଆସିବ? 8 ଆସିବ। ଆଉ 4 4କୁ ମିଶେଇଲେ 8 ଆସିବ। ଆଉ କଣ ଆଇବ ନା ତୁମର 5 3କୁ ମିଶେଇଲେ 8 ଆସିବ। ଆଉ କଣ ନା 6 ଆଉ 2କୁ ମିଶେଇଲେ କଣ ଆସିବ ନା 8 ଆସିବ। ଏତିକି, ଆଉ ଆସିପାରିବ ନାହିଁ। ତାହେଲେ ଆମେ ଏଠି ଇ ର ମୋଡ ପାଇଗଲେ କେତେ ନା 1, 2, 3, 4, 5। କେତେ ପାଇଗଲେ? ପାଞ୍ଚଟା। ତାହେଲେ ଆମେ ଲେଖିଦେବା ଏଠି 5। ଇ ର ମୋଡ କେତେ ପାଇଲେ? 5। ତାହେଲେ ପ୍ରୋବାବିଲିଟି ଅଫ ଇ ବା ସମ୍ଭାବ୍ୟତା ବାହାରିବ, କେତେ ବାହାରିବ ନା ଇ ର ମୋଡ ବାଇ ଏସ୍ ର ମୋଡ। ଓକେ, ଇ ର ମୋଡଟା 5 ଆଉ ଏସ୍ ର ମୋଡଟା କେତେ? 36। ତାହେଲେ 5 ବାଇ 36। ଦେଖ ନା କୋଉଟା? ଅପସନ ଡି ହବ ଉତ୍ତର। କ୍ଲିୟର ପିଲାମାନେ? ଆଚ୍ଛା, ଫଟାଫଟ ପିଲାମାନେ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରି ପକାଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା। ଆଚ୍ଛା ପିଲାମାନେ, ଟିକେ କହିଥିଲେ ଭୁଲିଗନି, ତୁମର ଏଇ ଯୋଉ ଅଙ୍କଟା କଲେ ଆମେ, ଏଇଟା ପିଲାମାନେ ତୁମର 2022ରେ ଆସିଥିଲା। ହେଁ। ଆଚ୍ଛା, ତାପରେ ଦେଖ, ଏଇ ଯୋଉ କ୍ୱେଶ୍ଚନ ଦେଇଛି ପିଲାମାନେ, ଇଏ ହଉଛି ତମର 2021ରେ କ୍ୱେଶ୍ଚନଟି ଆସିଥିଲା। କଣ ଦେଇଛି ଦେଖ ନା 1, 2, 3, 4, 5 ଓ 6 ସଂଖ୍ୟାକୁ ନେଇ ଆମେ 36ଟି କ୍ରମିକ ଯୋଡ଼ି ଗଠନ କରିବା। ସେମାନଙ୍କ ମଧ୍ୟରୁ ଯୋଡ଼ିରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 3ର ଏକ ଗୁଣିତକ ହେବ। ସମ୍ଭାବ୍ୟତା କେତେ ଲେଖିବା।
ଆଚ୍ଛା, ତମର କ'ଣ ଯୋଉ ଯୋଗଫଳ 3ର ଏକ ଗୁଣିତକ ହେବ, ତାର ସମ୍ଭାବ୍ୟତା କେତେ ହେବ ଆମେ ବାହାର କରିବା। ହେଲା। ଆଚ୍ଛା, ଆଗେ ଆମେ ତାହେଲେ କ'ଣ କରିବା ପିଲାମାନେ ଏଇଠି ନା 3ର ଗୁଣିତକ ଆଗ କାହା କାହାକୁ ମିଶେଇଲେ 3ର ଗୁଣିତକ ଆସିବ ନା ପିଲାମାନେ ଦେଖ, 1 ଯୁକ୍ତ 2 ଯୁକ୍ତ କଲେ 3, ତାହେଲେ ଏଇ 3ଟା କ'ଣ 3ର ଗୁଣିତକ। ଆଚ୍ଛା, ତାପରେ ଆଉ ଗୋଟେ 3 ଯୁକ୍ତ 3 ମିଶେଇ ନାଇବ 6, 6ଟା 3ର ଗୁଣିତକ। ତାପରେ 5 ଗୋଟେ ସିଷ୍ଟମେଟିକ ଯିବା ପିଲାମାନେ, ହେଲା। ଆଚ୍ଛା, 1 ଯୁକ୍ତ 2 ସମାନ 3 ଆଇଲା। ତାପରେ ଆଉ କ'ଣ ଆସିପାରିବ ନା 1 ଯୁକ୍ତ 5 ମିଶେଇଲେ 6 ଆସିବ, 6ଟା 3ର ଗୁଣିତକ। ଆଉ କ'ଣ ଆସିପାରିବ ନା 2 ଯୁକ୍ତ 4 ମିଶେଇଲେ ତମର ଆସିବ କେତେ? 6। ତାହେଲେ ଇଏ ବି କ'ଣ ହେଇପାରିବ? ଆଚ୍ଛା, 2 ଏଟା ଭୁଲ କରିଦେଲେ, ଆଗେ 2 ପ୍ଲସ୍ 1 କରିବା। 2 ପ୍ଲସ୍ 1 କରିବା, କେତେ ଆଇବ? 3 ଆଇବ। ତାପରେ କ'ଣ 2 ପ୍ଲସ୍ 4 କଲେ କେତେ ଆଇବ? 6 ଆଇବ ନାଇଁ? ତାପରେ ଠିକ ସେମିତି 3 2 ସରିଗଲା, 3 3 3 ମିଶେଇଲେ କେତେ ଆଇବ ନା 6 ଆସିବ ନାଇଁ? ଆଉ କ'ଣ ଆସିପାରିବ ନା ଆଉ ହଁ, 3 ପ୍ଲସ୍ 6 ମିଶେଇଲେ କେତେ ଆଇବ? 9 ଆସିବ। ହଁ, ଆଚ୍ଛା, ଆଉ କ'ଣ ଆସିପାରିବ? ତାହେଲେ 4 4 ଯୁକ୍ତ 2 ମିଶେଇନେ 6 ଆସିବ ନାଇଁ? ଆଉ କ'ଣ ନା 4 ଯୁକ୍ତ 5 ମିଶେଇଲେ ଆଇବ 9 ନାଇଁ? ଆଉ କ'ଣ ଆସିପାରିବ ନା 5 ଯୁକ୍ତ 1 ମିଶେଇଲେ କେତେ ଆଇବ? 6 ନାଇଁ? ଇଏ ସବୁ 3ର ଗୁଣିତକ। ଆଉ କ'ଣ ଆସିପାରିବ ନା 5 ଯୁକ୍ତ 4 ମିଶେଇଲେ 9 ଆସିବ, ଇଏ ବି କ'ଣ 3ର ଗୁଣିତକ। ଆଉ କ'ଣ ଆସିପାରିବ? 6 ଆସିବ। ତାପରେ 6ରେ 3 ମିଶେଇଲେ 9 ଆସିବ। ଆଉ ଗୋଟେ କ'ଣ, ଆଉ କ'ଣ ଆସିପାରିବ? 6ରେ 6 ମିଶେଇଲେ, 6ରେ, ସରି, 9, 6ରେ 6 ମିଶେଇଲେ 12 ଆସିବ। ତାହେଲେ ଇଏ ବି କ'ଣ ହବ? 3ର ଗୁଣିତକ। ତାହେଲେ ଦେଖ ନା, ଆମର 3ର ଗୁଣିତକ କେତେଟା ଆସିଲା, କେତେଟା ଇଏ ଦେଖ ନା ପିଲାମାନେ, କେତେ ଯୋଡ଼ି ହେଲା ନା 1 2 3 4 5 6 7 8 9 10 11 12। ତା ମାନେ ଆମର ମୋଟ ଯୋଡ଼ି କେତେ ବାହାରିଲା? 12 ବାହାରିଲା ନାଇଁ? ତାହେଲେ ସେଟା ହଉଛି ଇ ର ମୋଡ କରିଦବା। 12 ବାହାରିଲା ଯୋଉ, ସେଟା କ'ଣ ଇ ର ମୋଡ ହେଲା। ଆଚ୍ଛା, ଟୋଟାଲ ଏସ୍ ର ମୋଡ କେତେ ହବ? ତାହେଲେ ଏସ୍ କେତେ ହବ ନା ଟୋଟାଲ 36 ଦେଇଛି ନାଇଁ? ତାହେଲେ ପ୍ରୋବାବିଲିଟି ଅଫ ଇ କେତେ ବାହାରିବ ନା ଇ ର ମୋଡ ବାଇ ଏସ୍ ର ମୋଡ। ଓକେ, ଆଚ୍ଛା, ତାହେଲେ ଇ ର ମୋଡଟା କେତେ? ଇ ର ମୋଡଟା 12 ଆଉ ଏସ୍ ର ମୋଡଟା 36। ଆକୁ ତମେ କାଟିଦବା, 12 କେ 12, 12 ତିରି 36, ତାହେଲେ 1 ବିଭକ୍ତ 3 ବାହାରିଲା। ଦେଖ ନା କୋଉଟା ହବ? ଅପସନ ବି ହବ ଉତ୍ତର। ହେଲା, କ୍ଲିୟର ପିଲାମାନେ? ଆଚ୍ଛା, ନେକ୍ସଟ ଯିବା। ଦେଖ, ଏଇଠି ପିଲାମାନେ କହିଛି, ଲେଖା ହେଇଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଶବ୍ଦରୁ ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଆଗେ ଆମେ ପିଲାମାନେ ଏସ୍ ଦେଖିବା। ଏସ୍ କେତେ ହବ ନା କୋଟଲ ବନ୍ଧନ ଲେଖିବା। ଆଗେ ଆଇବ ଏମ୍ ଆଇବ, ତାପରେ ଆଇଲା ଏ ଆଇଲା, ତାପରେ ଟି ଆଇଲା, ଟି ତାପରେ ଏଚ୍ ଆଇଲା, ତାପରେ କ'ଣ ଆଇଲା? ଇ ଆସିଲା। ଦେଖ, ଅଲରେଡି ଏମ୍ ଆଗରୁ ଥରେ ଲେଖା ହେଇଛି, ତେଣୁ ଡବଲ ଏମ୍ ଲେଖାଯିବ ନାହିଁ। ହେଲା, ତାପରେ ଏ ବି ଲେଖା ହେଇଛି, ଏ ଲେଖାଯିବନି। ଟି ବି ଲେଖା ହେଇଛି, ଟି ରହିବନି। ତାପରେ I ଆଇବ, ତାପରେ ସି ଆଇବ, ଏସ୍ ଆଇବ। ହେଲା, ଜାଣିପାରିଲ ନା ପିଲାମାନେ? କାହିଁକି ଆମ ସେଟ୍ରେ କ'ଣ ଗୋଟିଏ ଉପାଦାନକୁ ଦିଥର ଲେଖାଯାଏ ନା ଲେଖାଯାଏନି? ହେଲା, ବା ଦିଟା ଲେଖା ହେଇଥିବ ମାନେ ସେଟା ଗୋଟିଏ ଉପାଦାନରେ ଗଣିତ ହବ। ତାହେଲେ ଏଠି ଆମେ ପାଇଗଲେ ଏସ୍ ର ମୋଡ କେତେ ପିଲାମାନେ? ନା ଏଠି ଆମେ ପାଇଗଲେ ଏସ୍ ର ମୋଡଟା ସମାନ କେତେ? ଦେଖ ନା, 1, 2, 3, 4, 5, 6, 7, 8। କେତେ ପାଇଗଲେ ପିଲାମାନେ? ଏଠି ଏସ୍ ର ମୋଡ଼ଟା ପାଇଗଲେ ଆମେ 8। ଓକେ, ଆଚ୍ଛା, ଏସ୍ ର ମୋଡ଼ଟା ପାଇଗଲେ 8। ତାପରେ ଇ ବାହାର କରିବା, ସରି, ଇ ବାହାର କରିବା। ହେଲା, ତାହେଲେ ଦେଖ, ଇ କ'ଣ କହିଛି ଦେଖ। ଇ ମୋଡ଼ କେତେ ବାହାରିବ ନା ଦେଖ, ଏ ଆଉ ଏଠି, ସରି, ଇ ମୋଡ଼ କେମିତି ବାହାରିବ? ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା। ଏ ଭିତରେ ଏ ଆଉ ଟି କେତେଟା ଅଛି ନା ଏ ଗୋଟେ ଆଉ ଟି ବି ଗୋଟେ ଅଛି, ଅଛି ନା ନାହିଁ? ତାହେଲେ ଆମର ଏଠି କ'ଣ ଆସିବ ରେ ପିଲାମାନେ? ନା ଆମର ଆସିବ ଏଠି କ'ଣ, କେତେ ଆସିବ? 2 ଆସିବ, ହଁ ନା ନାଇଁ? କାହିଁକି ଏ ଗୋଟେ ଆଉ ଟି ଗୋଟେ, ଦିଟା ଉପାଦାନ ଅଛି ଇ ର। ହେଁ, ବାସ୍। ତାହେଲେ ଏଠି ପ୍ରୋବାବିଲିଟି ଅଫ ଇ ବାହାର କରିବା। ପ୍ରୋବାବିଲିଟି ଅଫ ଇ ଇକ୍ୱାଲ କ'ଣ ହବ? ଇ ର ମୋଡ, ଇ ର ମୋଡଟା ହଉଛି କେତେ? 2 ବାଇ ଏସ୍ ର ମୋଡଟା କେତେ? 8। ଆଉ ତମେ କାଟିଦବା, କେତେ ହେଇଯିବ? 1/4 ହେଲା। ଆଚ୍ଛା, ଦେଖ ନା, ଅପସନରେ ଅଛି କି ନାହିଁ ପିଲାମାନେ? ଅପସନରେ ଅଛି। ଅପସନ କେତେରେ? ଅପସନ ସି ହେଇଗଲା ପିଲାମାନେ, କ୍ଲିୟର? ଆଚ୍ଛା, ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ହେଲା, ଇଏ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଦେଖ, ଏଇଟା ଗୋଟେ ବଢିଆ କ୍ୱେଶ୍ଚନଟେ ଦେଲା। ଇଏ କଣ କହିଛି ନା ଗୋଟିଏ ତାସ ମୁଣାରେ ଚାରି ପ୍ରକାର ଦୁଇ ଠାରୁ ଟିକା ପର୍ଯ୍ୟନ୍ତ ମୋଟ 52 ପଟ ତାସ ଅଛି। ସେଥିରୁ ଗୋଟିଏ ତାସ ବାହାର କରାଗଲା, ହେଲା, କଳାପାନ ଟିକା ଆସିବାର ସମ୍ଭାବ୍ୟତା କେତେ? ସେ ଏଇଟା ଆମକୁ କହୁଛି। ହେଲା, ତାହେଲେ ଆମେ କେମିତି କରିବା ପିଲାମାନେ? ନା ଦେଖ, ଆଗେ ଏସ୍ ର ମୋଡ ଲେଖିବା। ଏସ୍ ର ମୋଡ କେତେ ହବ ନା ଟୋଟାଲ କେତେଟା ତାସ ପଟ ଅଛି ନା ଟୋଟାଲ 52ଟି ହେଲା। ଆଚ୍ଛା, ତାପରେ ଆମେ କଣ କରିବା ନା ଇ ର ମୋଡ ଲେଖିବା। ଆଚ୍ଛା, ଇ ର ମୋଡ କଣ ହବ ରେ ପିଲାମାନେ? ନା ଏଠି କେତେଟା କଳାପାନ ଟିକା ଅଛି ଯାହାର ଇ ମାନେ ଯୋଉଟା ସମ୍ଭାବ୍ୟତା ବାହାରିବ ସେଇଟା ନାଇଁ। କଳାପାନ ଟିକା କେତୋଟି? ଗୋଟିଏ ନା। ଗୋଟେ 52 ତାସରେ କଳାପାନ ଟିକା କେତେ? ଏକଟି। ତାହେଲେ ଏଠି probability of E equal to କଣ ହବ ନା ଇ ର ମୋଡ ବାଇ ଏସ୍ ର ମୋଡ। ଇଟା ହଉଛି 1, ଏସ୍ ଟା ହଉଛି 52, 1/52। ଦେଖ ନା, ଅପସନରେ ଅଛି, ଅପସନ ବି। କ୍ଲିୟର ପିଲାମାନେ? ବାସ୍, ଇଏ ଥିଲା ପିଲାମାନେ ତମର ଏତିକି କ୍ୱେଶ୍ଚନ। ହେଲା, ଯୋଉମାନେ ବି ଆମର ଏଇ ଭିଡିଓ ଡେସ୍କ୍ରିପସନ ତଳେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଚଟାପଟ ଜଏନ୍ ହେଇଯାଅ। ହେଲା, ସେଠାରେ ଆମେ ସବୁ କଣ ତମର ସୂଚନା ପ୍ରଦାନ କରିଥାଉ ଆଉ ତମର ଯାହା ବି ଡାଉଟ ଥିବ ମଧ୍ୟ କ୍ୱେଶ୍ଚନ ପଚାରି ପାରିବ। ହେଲା, ତାହେଲେ ଆଜି ଆମେ ରଖିବା। ବାଏ ବାଏ।